ଆଲୋ, ତୁ ପୁଣି କୁଆଡ଼େ ବାହାରିଲୁ? ତତେ ପରା ଆଜି ମୁଁ ଅଫିସ ଯିବା ପାଇଁ ମନା କରିଥିଲି। ବୋଉ, ଆଜି ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ନଗଲେ ହବନି। କେତେ ଛୁଟି ନେଇସାରିଲିନି, ଆଉ ଯଦି ଛୁଟି ନେବି ତାହେଲେ ମୋତେ ଅଫିସରୁ ରିଜାଇନ୍ ଦେବାକୁ ପଡ଼ିବ। ପ୍ଲିଜ୍ ବୋଉ, ମୁଁ ଜଲ୍ଦି ଯାଇ କାମ ସାରିକି ଫେରି ଆସିବି। ଆଲୋ, ତତେ ଏଇଥିପାଇଁ ତ ମୁଁ 3-4 ଦିନ ଆଗରୁ କହିଦେଇଥିଲି, ହେଲେ କହିକି ମୋର ଲାଭ କ'ଣ? ମୋ କଥା ଏ ଘରେ ଶୁଣୁଛି କିଏ? ବୋଉ, ମୋର ଲେଟ୍ ହେଉଛି, ପ୍ଲିଜ୍ ମୁଁ ଆସୁଛି। କହିବ ଯେ ଆଜିକାଲିର ବୋଉକୁ ଚାକିରି ଗୋଟେ ଗୋଟେ କରିଛନ୍ତି ବୋଲି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆରେ ବୋଉ, କ'ଣ ହେଇଛି? କାହା ଉପରେ ଏମିତି ଗେରେ ଗେରେ ହଉଛୁ? ଆରେ ମୋ ଝିଅ କିରେ, ଯାହା କହ, ଯେତେବେଳେ ତୋ ମାଟା ମନ ଦୁଃଖରେ ଥାଏ, ମୋ ଝିଅ ମନ କଥା ଜାଣି ପହଞ୍ଚିଯାଏ। ଏପି କହିଲୁ ବୋଉ, କ'ଣ ହେଇଛି? ଏଇ ତ ଭାଉଜ, ଆଜି ତ ମାଉସୀ ଆସିବେ। ତାକୁ ମୁଁ 3-4 ଦିନ ଆଗରୁ କହିଥିଲି କି ଆଜି ତୁ ଛୁଟି ନେଇଯିବୁ, ହେଲେ ସେ କ'ଣ ମୋ କଥା ଶୁଣିଲା? କ'ଣ ଅର୍ଜେଣ୍ଟ ମିଟିଂ ଅଛି କହିଦେଇକି ଟଙ୍ଗ ଟଙ୍ଗ ହେଇକି ବାହାରି ପଳେଇଲା। ରେ ବୋଉ, ଭାଉଜଙ୍କର ଅର୍ଜେଣ୍ଟ ମିଟିଂ ଥିବ, ସେଇଥିପାଇଁ ସେ ଯାଇଥିବେ। ଆଉ ତୁ ତ ଜାଣିଛୁ ୟା ଭିତରେ ସେ କେତେ ଛୁଟି ନେଲେଣି। ମାଉସୀଙ୍କୁ କହିଥାନ୍ତୁ ସଣ୍ଡେରେ ଆସିବା ପାଇଁ। ତୁ ତାହେଲେ କ'ଣ କହିବା ପାଇଁ ଚାହୁଁଛୁ? ଏବେ ଘରକୁ ଯିଏ ଆସିବ ବୋଲି କହିବ, ମୁଁ ତାକୁ ମନା କରିଦେବି? କହିବି କି ମୋ ବୋହୂ ନାହିଁ, ଅଫିସ ଯାଇଛି, ତମେ ରବିବାର ହିଁ ଆସ। ସକାଳୁ ଛିଡ଼ା ହେଇ ରୋଷେଇ ଘରେ ରୋଷେଇ କରି କରି ମୋ ଅଣ୍ଟା ବଥା କଲାଣି, ହେଲେ ଏପର୍ଯ୍ୟନ୍ତ ଗୋଟିଏ ତରକାରୀ ହେଇଛି। ଆରେ ତୁ ଭାଇକୁ କହିଲୁଣି, ଭାଇ ବାହାରୁ ଅର୍ଡର କରିଦେଇଥାନ୍ତା। ଆଲୋ, ସେ କହୁଥିଲା ବାହାରୁ ଅର୍ଡର କରିଦେବ ବୋଲି, ହେଲେ ମୁଁ ରାଗରେ କହିଦେଲି କି ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ଠିକ୍ ଅଛି, ମୋ ଭଉଣୀକି ମୁଁ ରୋଷେଇ କରି ନିଜ ହାତରେ ଖୁଆଇ ପାରିବି। ଏବେ କ'ଣ କରିବି ଯେ? ଏବେ ଯଦି ଫୋନ୍ କରିବି ମୋତେ ରାଗିବ। ଦେଖ ବୋଉ, ତୁ ଯଦି ଏମିତି ସବୁବେଳେ ଭାଉଜଙ୍କ ଉପରେ ପ୍ରେସର ଦେବୁ, ସେ କୋଉ ଦିନ ଚାକିରି ଛାଡ଼ିଦେବେ, ତାପରେ ତୁ ଘର ବସିଥିବୁ। ଘରର EMI କିଏ ଦଉଛି? ଏତେ ସୁନ୍ଦର ଯୋଉ ଘରେ ରହୁଛୁ, ହାଇ ଷ୍ଟାଇଲରେ ଚଳୁଛୁ, ଆଉ କ'ଣ ଚଳିପାରିବୁ? ଭାଉଜଙ୍କ କଥା ବି ତ ଟିକେ ଭାବ, ସେ ଅଫିସ ଘର ଦିଟା ଯାକ ସବୁ ସମ୍ଭାଳୁଛନ୍ତି। ହଁ ଯେ, ହେଲେ ଭାଉଜ, ତମେ ପରା ଅଫିସ ଯାଇଥିଲ, ପୁଣି ଛୁଟି ନେଇ ପଳେଇ ଆସିଲ? ବୋହୂ ତୁ? ହଁ ବୋଉ, ମୁଁ ସାରଙ୍କୁ କହି ଛୁଟି ନେଇ ପଳେଇ ଆସିଲି। ମାଉସୀ ଆସିବେ, ଆପଣ ଏକୁଟିଆ ରୋଷେଇବାସ କେମିତି କରିବେ ଯେ ହଇରାଣ ହେବେ, ଆପଣଙ୍କ ଅଣ୍ଟା ପୁଣି ବଥା, ସେଇଥିପାଇଁ ମୁଁ ପଳେଇ ଆସିଲି। ବୋଉ, ଆପଣ କଥା ହୁଅନ୍ତୁ ଅପାଙ୍କ ସହିତ, ମୁଁ ଯାଉଛି ଜଲ୍ଦି କାମ ସାରିଦିଏ। ଦେଖିଲୁ ତ ବୋଉ, ଭାଉଜ ତୋ କଥା କେତେ ଭାବୁଛନ୍ତି। ତୁ ଅଯଥାରେ ଭାଉଜଙ୍କ ଉପରେ ଖାଲି ରାଗୁଥିଲୁ। ଦେଖ ବୋଉ, ବୋହୂକୁ ବି ଝିଅ ବୋଲି ଭାବ, ନହେଲେ ଏମିତି ଯଦି ସବୁବେଳେ କରିବୁ, କେତେବେଳେ ତୋ ଘର ଭାଙ୍ଗିଯିବ, ତୁ ନିଜେ ବି ଜାଣିପାରିବୁନି। ହଁ ଝିଅ, ତୁ ଠିକ କହିଛୁ। ମୁଁ ଯାଏ, ବୋଉକୁ ଟିକେ କାମରେ ସାହାଯ୍ୟ କରିଦିଏ।